କିଭ୍, ଖାର୍କିଭ୍ ଭଳି ଛଅଟି ବଡ଼ ବଡ଼ ସହରରେ ଧମାକା ହୋଇଛି, ବ୍ଲାଷ୍ଟ ହୋଇଛି ଏବଂ ଏଥିସମେତ ୟୁକ୍ରେନ୍ର ସର୍ବମୋଟ 13ଟି ସ୍ଥାନରେ ଆକ୍ରମଣ ହୋଇଛି। ରଷିଆର ତିନି ସେନା ପକ୍ଷରୁ ଏଭଳି ଆକ୍ରମଣ କରାଯାଇଥିବା ସୂଚନା ରହିଛି। ମିସାଇଲ୍ ଏବଂ ମାନବବିହୀନ ଡ୍ରୋନ୍ ଜରିଆରେ ଏହି ଆକ୍ରମଣ ହୋଇଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଇଛି। ତେବେ ପୂର୍ବରୁ ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସରକାରୀ ଚ୍ୟାନେଲ ମାଧ୍ୟମରେ ଅଭିଭାଷଣ ବି ରଖିଥିଲେ ଯେ କେହି ହସ୍ତକ୍ଷେପ କଲେ ପରିଣାମ ଭୋଗିବା ପାଇଁ ପ୍ରସ୍ତୁତ ରହିବା ଜରୁରୀ ଏବଂ ୟୁକ୍ରେନ୍ ବିରୋଧରେ ରୁଷର ସେନା କାର୍ଯ୍ୟାନୁଷ୍ଠାନ ନେଇ ରଷିଆ ପୂର୍ବରୁ ଘୋଷଣା କରିଥିଲା। ଏବଂ ଏହାରି ପରେ ପରେ ଏଭଳି ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ୟୁକ୍ରେନ୍ ରାଜଧାନୀ ସମେତ 13ଟି ବଡ଼ ସହରରେ ଆକ୍ରମଣ ହୋଇଥିବା ସୂଚନା ରହିଛି। ମିସାଇଲ୍ ଏବଂ ମାନବବିହୀନ ଡ୍ରୋନ୍ ଜରିଆରେ ଏଭଳି ଆକ୍ରମଣ କରାଯାଇଥିବା ସୂଚନା ରହିଛି। ରଷିଆର ତିନି ସେନା ଆକ୍ରମଣ କରିଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ତଥ୍ୟ ପ୍ରକାଶ ପାଇଛି। ବ୍ଲାକ୍ ସିରେ ରୁଷ ନୌସେନାର ଅପରେସନ ଆରମ୍ଭ ହୋଇଛି। ତେବେ ସମଗ୍ର ବିଶ୍ୱ ବର୍ତ୍ତମାନ ସମୟରେ ଏହାକୁ ନେଇ ଚିନ୍ତିତ ରହିଛି, ଯେଉଁଭଳି ଭାବରେ ରଷିଆ ଏବଂ ୟୁକ୍ରେନ୍ ଭିତରେ ବିବାଦ ଘନଉଛି। ଏହାରି ଭିତରେ ପୂର୍ବରୁ ଆମେରିକା ମଧ୍ୟ ପଦକ୍ଷେପ ନେଇଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାଇଡେନ୍ ସରକାରଙ୍କର ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ତେବେ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନେ କଡ଼ା ଜବାବ ଦେବେ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସିଛି। ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଜୋ ବାଇଡେନଙ୍କର କିଛି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ଆମେରିକା ଏବଂ ଏହାର ପଡ଼ୋଶୀ ମାନେ ବର୍ତ୍ତମାନ ସମୟରେ ରଷିଆର ଏଭଳି ଆକ୍ରମଣକୁ ନେଇ ଉଚିତ ଜବାବ ଦେବେ। ଖୁବ୍ ଶୀଘ୍ର ଏନେଇ ଔପଚାରିକ ଭାବରେ ତଥ୍ୟ ପ୍ରକାଶ ପାଇବ। ତେବେ ପୂର୍ବ ୟୁକ୍ରେନ୍ର ମାରିଉପଲରେ ବର୍ତ୍ତମାନ ସମୟରେ ଆକ୍ରମଣ ହୋଇଥିବାର ସୂଚନା ଏଇଥିପାଇଁ ରହିଥିବା କୁହାଯାଉଛି, କାରଣ ସେଠାରେ ବ୍ଲାଷ୍ଟ ହେଉଥିବା ବା ଧମାକାର କିଛି ଶବ୍ଦ ବି ମଧ୍ୟ ଶୁଣିବାକୁ ମିଳୁଛି। ପୂର୍ବରୁ କହିଥିଲେ ରଷିଆ ରାଷ୍ଟ୍ରପତି ଯେ ଯଦି ଅନ୍ୟ କୌଣସି ବି ରାଷ୍ଟ୍ର ଏନେଇ ହସ୍ତକ୍ଷେପ କରିବାକୁ ଆସିବେ, ତେବେ ଏହାର ପରିଣାମ ସେମାନଙ୍କୁ ଭୋଗିବାକୁ ପଡ଼ିବ। ପୂର୍ବରୁ ଆମେରିକା ମଧ୍ୟ ରଷିଆ ବିରୋଧରେ କିଛି ପଦକ୍ଷେପ ନେଇସାରିଥିଲା, କିନ୍ତୁ ବର୍ତ୍ତମାନ ସମୟର ଏହି ଆକ୍ରମଣ ପରେ ଆମେରିକା ପ୍ରଶାସନ କଡ଼ା ଚେତାବନୀ ଦେଉଛନ୍ତି ଏବଂ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ର ଏହାର ଉଚିତ ଜବାବ ଦେବେ ବୋଲି ମଧ୍ୟ ବାଇଡେନ୍ କହୁଛନ୍ତି। ପରବର୍ତ୍ତୀ ସମୟରେ ଏନେଇ ଔପଚାରିକ ଭାବରେ ହୁଏତ ସାମ୍ବାଦିକ ସମ୍ମିଳନୀ କିମ୍ବା ହ୍ୱାଇଟ୍ ହାଉସ୍ ତରଫରୁ କୌଣସି ତଥ୍ୟ ଆସିପାରେ, କିନ୍ତୁ ବର୍ତ୍ତମାନ ଜାତୀୟ ତଥା ଅନ୍ତର୍ଜାତୀୟ ଗଣମାଧ୍ୟମରେ କିଛି ଏହିଭଳି ତଥ୍ୟ ସାମ୍ନାକୁ ଆସୁଛି। କିଭ୍, ଖାର୍କିଭ୍, ମେରିଉପୋଲରେ ବର୍ତ୍ତମାନ ସମୟରେ ଆକ୍ରମଣ ହୋଇଥିବା ସୂଚନା ରହିଛି। ପୂର୍ବ ୟୁକ୍ରେନ୍ରେ ଏ ମାରିଉପୋଲ ଥିବାବେଳେ ସେଠାରେ ଆକ୍ରମଣ ହୋଇଥିବାର ଶବ୍ଦ ଶୁଣିବାକୁ ମିଳୁଥିବା ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି। ବିଦେଶୀ ନାଗରିକମାନଙ୍କୁ ସେଠାରୁ ଫେରିଯିବା ପାଇଁ ମଧ୍ୟ ଦୂତାବାସଗୁଡ଼ିକ ପକ୍ଷରୁ କୁହାଯାଇଥିଲା। ଏହି କ୍ରମରେ ଭାରତୀୟ ଦୂତାବାସ ପକ୍ଷରୁ ତଥ୍ୟ ଦିଆଯାଇଥିବା ବେଳେ ଗତକାଲି ଅନେକ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ନାଗରିକମାନେ ମଧ୍ୟ ଫେରିଥିଲେ। ଏହାରି ଭିତରେ ଆକ୍ରମଣ ଆରମ୍ଭ ହୋଇସାରିଛି। ୟୁକ୍ରେନ୍ ରାଜଧାନୀ ସମେତ 13 ସ୍ଥାନରେ ଆକ୍ରମଣର ସୂଚନା ରହିଛି। କିଭ୍, ଖାର୍କିଭ୍ ସମେତ ମାରିଉପଲରେ ଆକ୍ରମଣ ହୋଇଥିବା ମଧ୍ୟ ସୂଚନା ରହିଛି। ବ୍ଲାକ୍ ସିରେ ରୁଷ ନୌସେନାର ଅପରେସନ ଆରମ୍ଭ ହୋଇଛି।
ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ରଷିଆ ରାଷ୍ଟ୍ରପତି ଚେତାବନୀ ଦେଇଥିଲେ। ପୂର୍ବରୁ ଯେଉଁ ଭିଡିଓ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁ ଗଣମାଧ୍ୟମ ମାଧ୍ୟମରେ ବା ଚ୍ୟାନେଲ ମାଧ୍ୟମରେ ସେ ନିଜର ଅଭିଭାଷଣ ରଖୁଥିଲେ ଏବଂ ସେଥିରେ ସ୍ପଷ୍ଟ କରୁଥିଲେ, ଯଦି ୟୁକ୍ରେନ ନ ମାନେ ତାହେଲେ ଯୁଦ୍ଧ ସୁନିଶ୍ଚିତ। ଏବଂ ଏହାରି ଭିତରେ ବୋରିସ୍ପିଲର ବିମାନ ବନ୍ଦର ନିକଟରେ ପ୍ରଥମେ କିଛି ଶବ୍ଦ ଶୁଣିବାକୁ ମିଳିଥିଲା, ଗୁଳିଚାଳନାର ଶବ୍ଦ ଶୁଣାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭ୍ ଏବଂ ଖାର୍କିଭ୍ ସମେତ 13ଟି ସ୍ଥାନରେ ଆକ୍ରମଣ ହୋଇଥିବା ସୂଚନା ରହିଛି। ଏହାରି ଭିତରେ ବଡ଼ ତାଜା ଚିତ୍ର ବା ତାଜା ଖବର ଯାହା ସାମ୍ନାକୁ ଆସୁଛି, ଏୟାର ଇଣ୍ଡିଆ ଯେଉଁ ବିମାନ ଭାରତୀୟଙ୍କୁ ଆଣିବା ପାଇଁ ସେଠାକୁ ଯାଇଥିଲା, ତାହା ବର୍ତ୍ତମାନ ସମୟରେ ଫେରିବ କି ନାହିଁ ସେ ନେଇ ଏକ ଦ୍ୱନ୍ଦ୍ୱ ଏଥିପାଇଁ ରହୁଛି, କାରଣ ଏୟାର ଇଣ୍ଡିଆ 1947 ସ୍ପେଶାଲ ଫ୍ଲାଇଟ୍ ବା ବିମାନ ଯେତେବେଳେ ଯାଇଥିଲା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଏବଂ କିଭ୍ ଦେଇ ସେ ବିମାନ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଏହାକୁ ତର୍ଜମା କରୁଛନ୍ତି ଯେ ପ୍ରକୃତରେ ସେ ବିମାନ ସେ କିଭ୍ ଦେଇ ଆସିବା ସୁରକ୍ଷିତ ରହିବ କି ନାହିଁ, କାରଣ କିଭ୍ ବିମାନ ବନ୍ଦରକୁ ରୁଷ ସେନା କବ୍ଜା କରିସାରିଛି। ଏନେଇ ଏକ ବଡ଼ ତାଜା ଖବର ବର୍ତ୍ତମାନ ସମୟରେ ସାମ୍ନା।